ଓଡ଼ିଶାରେ ଜେନମ୍ ସିକ୍ୱେନ୍ସରୁ ଆସିଛି ସାଂଘାତିକ ତଥ୍ୟ। ଟିକା ନେବା ପରେ 20% ଲୋକଙ୍କ ପାଖରେ ତିଆରି ହେଉନି ଆଣ୍ଟିବଡି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟର 600 ସାମ୍ପଲକୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିବା ବେଳେ ସେଥିରୁ 425 ଡେଲ୍ଟା ଭେରିଆଣ୍ଟ ବାହାରିଥିଲା। ହେଲେ କୌଣସି ନୂଆ ମ୍ୟୁଟେସନ୍ ଚିହ୍ନଟ ହୋଇନି। ଅଧିକ ସାମ୍ପଲର ଜେନମ୍ ସିକ୍ୱେନ୍ସିଂରେ ଓଡ଼ିଶା ଦେଶର 4 ନମ୍ବରରେ ଅଛି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 6000 ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ହୋଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପରି ଡବଲ ଡୋଜ୍ ପରେ ବୁଷ୍ଟର କି ତୃତୀୟ ଡୋଜ୍ ଦେବା ନେଇ ଅନୁଧ୍ୟାନ ଚାଲିଥିବା କଥା ସେ ସୂଚନା ଦେଇଛନ୍ତି।
ଘାତକ ସାଜୁଛି ଡେଲ୍ଟା ଭାରିଆଣ୍ଟ। ଦ୍ୱିତୀୟ ଲହରରେ ଓଡ଼ିଶାର 70%ରୁ ଅଧିକ ଡେଲ୍ଟା ଭୂତାଣୁ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଘାତକ ହେବା କାରଣ ହେଉଛି ଡେଲ୍ଟା ଭୂତାଣୁ। ରାଜ୍ୟରେ ଜିନୋମ୍ ସିକ୍ୱେନ୍ସରୁ ଆସିଛି ଏହି ତଥ୍ୟ। କେନ୍ଦ୍ର ଜୀବବିଜ୍ଞାନ ସଂସ୍ଥାର ତଥ୍ୟ କହୁଛି, ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟରେ 600 ନମୁନା ସଂଗ୍ରହ କରାଯାଇଥିଲା। 600ରୁ 425 ହେଉଛି ଡେଲ୍ଟା ଭାଇରସ। ଜାନୁଆରୀରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ 6000 ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। 70%ରୁ ଅଧିକ ଡେଲ୍ଟା ଭୂତାଣୁ ଜିନୋମ୍ ସିକ୍ୱେନ୍ସରେ ମିଳିନାହିଁ କରୋନା ଭୂତାଣୁର ନୂଆ ରୂପ। ଅର୍ଥାତ୍ ଅନ୍ୟ କୌଣସି ନୂଆ ମ୍ୟୁଟାଣ୍ଟ ନୁହେଁ, ଡେଲ୍ଟା ଭୂତାଣୁ ଯୋଗୁଁ ହିଁ ରାଜ୍ୟରେ ଦ୍ରୁତ ସଂକ୍ରମଣ ହୋଇଛି।
ଏବେ ଯେଉଁ ଦେଖୁଛନ୍ତି, 90ରୁ 95% ଡେଲ୍ଟା ଭ୍ୟାରିଆଣ୍ଟ ଦେଖାଯାଉଛି ଓଡ଼ିଶାରେ। ସବୁ ଏଣ୍ଟାୟାର ଅଲ୍ ଓଭର ଇଣ୍ଡିଆରେ ଆମର ସେ ଭ୍ୟାରିଆଣ୍ଟ ଆସୁଛି, କିନ୍ତୁ ଏଇଟା ଗୋଟିଏ ଭଲର କଥା କି ତାର କୌଣସି ଆଉ ଅନ୍ୟ ମ୍ୟୁଟେସନ୍ ଆସିନି ଏପର୍ଯ୍ୟନ୍ତ।
ସେପଟେ ଦେଶରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରାଯାଉଛି। ଦେଶରେ ପାଖାପାଖି 74 କୋଟି ଡୋଜ୍ ଟିକାକରଣ ହୋଇଥିବା ବେଳେ ରାଜ୍ୟରେ 2.5 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଉଦ୍ବେଗଜନକ ତଥ୍ୟ ହେଉଛି, ଟିକାକରଣ ପରେ ବି 20% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଉନାହିଁ। କିନ୍ତୁ ଫଳପ୍ରଦ ହେଉଛି ଟିକା। ଟିକା ନେଇ ସଂକ୍ରମିତ ହେଲେ ବି ଗୁରୁତର ହେଉନାହାନ୍ତି ରୋଗୀ।
ଆମର ଭ୍ୟାକ୍ସିନେସନ୍ ଆମର ଭଲ ଭାବରେ ଚାଲିଛି। ମ୍ୟୁଟେସନ୍ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ନୂଆ ମ୍ୟୁଟେସନ୍ ଦେଖିବାକୁ ମିଳିନାହିଁ। ତୃତୀୟ କଥା ଯେଉଁଟା ହେଲା କି ଆମେ ଲୋକଙ୍କ ଯେଉଁ ସମ୍ପର୍କଟା ଅଛି, ସେଇଟାକୁ ଯଦି ଟିକେ ଜଗି ରଖିକି ଚଳିବ, ତାହେଲେ ଆମେ କରୋନା କୋଭିଡ଼କୁ କଣ୍ଟ୍ରୋଲ କରିବା।
ଭ୍ୟାକ୍ସିନେସନ୍ ନେଲା ଗୋଟେ ଡେଥ୍ରେ ରିମାର୍କେବଲ୍ କମିଯାଇଛି, ତେଣୁ ସେଇଟା ବହୁତ ରିଆସ୍ୟୁରିଂ। ତେଣୁ ଭ୍ୟାକ୍ସିନେସନ୍ ଯେହେତୁ ଆମର ନିୟରଲି 60% ଲୋକ ନେଇଗଲେଣି ଭ୍ୟାକ୍ସିନ୍ ଗୋଟେ ସଟ୍, ତେଣୁ ଡେଥ୍ଟା ଆମର ବହୁତ କମିଯାଇଛି। ତେଣୁ ଡେଥ୍ଟା ବି କଣ୍ଟିନ୍ୟୁ କରିବ, ଆହୁରି କମ୍ ରହିବ ଏବେ।
ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିଲେ ବି ଡେଲ୍ଟା ଭାଇରସର ଭୟ ଯାଇନାହିଁ। ଖାଲି ରାଜ୍ୟ କି ଦେଶରେ ନୁହେଁ, ବିଶ୍ୱର ବଡ଼ ବଡ଼ ଦେଶରେ ଡେଲ୍ଟା ଭୂତାଣୁର ବଡ଼ ପ୍ରଭାବ ରହୁଛି। ଆମେରିକାରେ ଡେଲ୍ଟା ଯୋଗୁଁ ଦୈନିକ 1 ଲକ୍ଷ ମାମଲା ଚିହ୍ନଟ ହେଉଥିବା ବେଳେ ପ୍ରାୟ 1,500ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।